ଏ ବର୍ଷ ପୁରୀର ବଡ଼ଦାଣ୍ଡରେ ଗଡ଼ିବନି ରଥ। କରୋନା ମହାମାରୀ ସମୟରେ ପୁରୀରେ ରଥଯାତ୍ରା ହେବ ନା ନାହିଁ କିଛି ଦିନ ଧରି ଅନିଶ୍ଚିତତା ଲାଗି ରହିଥିଲା। ଆଉ ଆଜି ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ଆସିଛି ଯେ ଏ ବର୍ଷ ପୁରୀରେ ରଥଯାତ୍ରା ହେବ ନାହିଁ। ଜୁନ୍ 23 ତାରିଖରେ ଏ ବର୍ଷର ରଥଯାତ୍ରା ପଡ଼ୁଥିବାରୁ ପ୍ରାୟ ରଥ କାମ ସବୁ ସରିଗଲାଣି। କିନ୍ତୁ ଏତିକି ବେଳେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି, ଏ ବର୍ଷର ରଥଯାତ୍ରା ବନ୍ଦ ରହିବ। କିଛି ଦିନ ପୂର୍ବରୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ଏ ବର୍ଷ ରଥଯାତ୍ରା ହେବ। ତାପରେ ରଥ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଲା। ଆଉ ସେବାୟତଙ୍କର କରୋନା ଟେଷ୍ଟ ମଧ୍ୟ ସରିଲା। ଆଉ କୁହାଗଲା ଏ ବର୍ଷ ରଥଯାତ୍ରା ବିନା ଭକ୍ତରେ ହେବ, ଆଉ ରଥକୁ କେବଳ ସେବାୟତମାନେ ହିଁ ଟାଣିବେ। ଏତେ ସବୁ ସରିଲା ପରେ ଆଜି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା ଯେ ଏ ବର୍ଷ ରଥଯାତ୍ରା ବନ୍ଦ ରହିବ। ଏ ବର୍ଷ ପୁରୀରେ ରଥଯାତ୍ରା ବନ୍ଦ ହେବା ସହିତ ଓଡ଼ିଶାର ଅନ୍ୟ ସବୁ ଜାଗାରେ ରଥଯାତ୍ରା ବନ୍ଦ ହେବ ବୋଲି ନିର୍ଦ୍ଦେଶ ଆସିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କହିବା ଅନୁସାରେ ଲୋକମାନଙ୍କର ସୁରକ୍ଷା ଓ ସାଧାରଣ ସ୍ୱାର୍ଥ ପାଇଁ ଏ ବର୍ଷ ରଥଯାତ୍ରା ବନ୍ଦ କରାଯାଇଛି। ଆଉ ସୁପ୍ରିମକୋର୍ଟ ଏ ବର୍ଷର ରଥଯାତ୍ରାକୁ ଯଦି ଅନୁମତି ଦିଅନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ଆମକୁ କଦାପି କ୍ଷମା ଦେବେ ନାହିଁ ବୋଲି ଏହା ମଧ୍ୟ କହିଛନ୍ତି। ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଯଦି ଏ ବର୍ଷ ରଥଯାତ୍ରା ହୁଏ, ତାହେଲେ କେହି ମଧ୍ୟ ସାମାଜିକ ଦୂରତାକୁ ମାନିବେ ନାହିଁ, ଆଉ କରୋନା ସଂକ୍ରମଣ ଆହୁରି ବଢ଼ିଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତାହେଲେ ଏହି କରୋନା ଯୋଗୁଁ ଭକ୍ତ ଆଉ ଭଗବାନ କେତେ ଦିନ ଅଲଗା ରହୁଛନ୍ତି ଦେଖିବାକୁ ବାକି ରହିଲା। ଆଗକୁ ରାଜ୍ୟ ସରକାରଙ୍କ କ'ଣ ନିର୍ଦ୍ଦେଶ ଆସୁଛି ତାହା ଦେଖିବାକୁ ରହିଲା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।